ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଇଏ ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। 1 ଏପ୍ରିଲ 2026 ଠାରୁ 30 ଏପ୍ରିଲ 2024, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ସିଂହ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ସିଂହ ରାଶି ହେଉଥିବ, ମଘା, ପୂର୍ବା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି। ଦର୍ଶକ ବନ୍ଧୁ, ପୂର୍ବ ମାସରେ ଅନେକ ସମସ୍ୟା ଦେଇ ଗତି କରିଛନ୍ତି। ଧନ, ପ୍ରେମ, ପାରିବାରିକ, ମାନସିକ, ଆର୍ଥିକ, କର୍ମକ୍ଷେତ୍ର, ରାଜନୀତି, ସନ୍ତାନ କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣ ଭାବରେ ଟପିକରେ ଆଲୋଚନା କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ଯଦି ଆପଣଙ୍କ ମନ ଭିତରେ କିଛି ପ୍ରଶ୍ନ ରହିଛି, କମେଣ୍ଟ ବକ୍ସରେ ଲେଖନ୍ତୁ, ଉତ୍ତର ନିଶ୍ଚିନ୍ତ ଭାବରେ ଦିଆଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ପୂର୍ବ ମାସରେ କୌଣସି ଭଲ ଶୁଭ ଫଳ ପାଇଛନ୍ତି, ମତାମତ ଦେଇଛନ୍ତି, ଯାହା ଆପଣଙ୍କୁ ଭବିଷ୍ୟ ଫଳର ଗଣନା କରାଯାଇଥିଲା, ସେଥିରେ ଆପଣ ସନ୍ତୋଷ ଲାଭ କରିଛନ୍ତି। ଏ ମାସରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଖୁସିର ମାସଟି ରହିବ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଦେଖାଦେବ, ଚିନ୍ତା କ୍ଲେଶ ଦୂର ହେବ, ମନର ଆନନ୍ଦ ବା ଉଲ୍ଲାସର ସହିତ ସମସ୍ତ କାର୍ଯ୍ୟ କରିବେ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟାର ଅନ୍ତ ଘଟିବା ସହିତ ସମ୍ପର୍କ ବଢ଼ିବ। ପରିବାର ଭିତରେ ଗୋଟିଏ ନୂତନ କାର୍ଯ୍ୟ କରି ଆପଣ ବହୁତ ପ୍ରଶଂସିତ ହେବେ। ଆର୍ଥିକ ସ୍ଥିତିକୁ ମଜବୁତ କରିବା ସହିତ ଯଦି ଆପଣଙ୍କର ଅର୍ଥ ଚିନ୍ତା ଥିଲା, ଦୂର ହେବ। କୌଣସି କ୍ଷେତ୍ରରୁ ଅର୍ଥ ପ୍ରାପ୍ତି ସହିତ ଆପଣଙ୍କର ଅର୍ଥର ସମସ୍ୟା ଦୂର ହେବ। ସଞ୍ଚୟ କରି କୌଣସି ଯଦି ବାକିଆ କାର୍ଯ୍ୟ ଥିଲା, ତାକୁ ପୂର୍ଣ୍ଣ କରିପାରିବେ। ସହଯୋଗ ପାଇବେ, ସହଯୋଗ କରିବେ। ମାସରେ ବିଶେଷ କରି ବିଦ୍ୟାର୍ଥୀମାନଙ୍କର ମାନସିକ ଚାପ ଦୂର ହେବା ସହିତ ସେମାନେ ଭଲ ସଫଳତା ପ୍ରାପ୍ତି କରିବେ। ଉତ୍ସାହର ସହିତ ସେମାନଙ୍କ ମନ ଭିତରେ ଯାହା ପ୍ରଶ୍ନ ଥିବ ବା ଯଦି ଭୟ ଥିବ, ଦୂର କରିପାରିବେ ଏବଂ ସେମାନଙ୍କର ଚିନ୍ତାଧାରା ଉଚ୍ଚ କୋଟିରେ ରହିବ। କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇ ମାସଟି ସେମାନେ ବହୁତ ଖୁସି ହେବେ। ସେମାନଙ୍କର କର୍ମଯୋଗ, ବାଣିଜ୍ୟିକ ଯୋଗ କ୍ଷେତ୍ରରେ ସେମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ସହିତ କୌଣସି କ୍ଷେତ୍ରରେ କାର୍ଯ୍ୟ କରି ପ୍ରଶଂସିତ ହେଇକରି ନିଜର ଚିନ୍ତାଧାରାକୁ ଉନ୍ମୁକ୍ତ କରିପାରିବେ। ବିଶେଷ କରି ସନ୍ତାନମାନଙ୍କୁ ନେଇ ଏ ମାସରେ ଶୁଭ ଫଳ ରହିଛି ଏବଂ ସଫଳତା ପାଇବେ। ସନ୍ତାନମାନଙ୍କର ଉଚ୍ଚ ଯୋଗ ବଳ ଗ୍ରହ ଜାତକ ରହିବ। ବିଶେଷ କରି ପ୍ରେମ ବା ଲଭ ସମ୍ପର୍କରେ ଆପଣଙ୍କ ଭିତରେ ବୁଝାମଣା ଜାରି ରହିବ, ସମ୍ପର୍କ ବଢ଼ିବ। କୌଣସି ପ୍ରକାର କ୍ଷେତ୍ରରେ ଯଦି ମନାନ୍ତର ଭାବ ସୃଷ୍ଟି ହେଉଥିଲା, ତାହାର ଅନ୍ତ ଘଟିବ। ବିଶେଷ କରିକିରି ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭ ଫଳ ପାଇବେ। ସରକାରୀ ସ୍ତରରେ କିଛି ସମସ୍ୟା ଦେଖାଦେଇପାରେ, ବେସରକାରୀ ନିଯୁକ୍ତି ପ୍ରାପ୍ତ ଯୋଗ ରହିଛି। ଯେଉଁମାନେ କର୍ମ ନିଯୁକ୍ତି ପ୍ରାପ୍ତ ଅଛନ୍ତି, ସେମାନଙ୍କର ପଦୋନ୍ନତି ସହିତ ସେମାନଙ୍କର ସ୍ଥାନାନ୍ତରିତ ଏବଂ ମନ ଭିତରେ ଗୋଟେ ଉତ୍ସାହର ସହିତ କାର୍ଯ୍ୟ ଦକ୍ଷତା ସେମାନଙ୍କର ବୃଦ୍ଧି ଘଟିବ। କୌଣସି ପରିସ୍ଥିତି ଯଦି ପୂର୍ବରୁ ଆପଣଙ୍କର ଗଣ୍ଡଗୋଳିଆ ଥିଲା, ତା ନିଶ୍ଚିନ୍ତ ଭାବରେ ପରିସମାପ୍ତି ଘଟିବ। ଆଗକୁ ବଢ଼ିବେ, କାର୍ଯ୍ୟକୁ ସୁଚାରୁ ରୂପେ ଆପଣ ସଫଳ ପ୍ରାପ୍ତି କରିପାରିବେ। ବାଣିଜ୍ୟିକ କ୍ଷେତ୍ରରେ ବା ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କ ଆର୍ଥିକ ସ୍ଥିତି ସୁଧୁରିଯିବ। ନୂତନ କରି ବ୍ୟବସାୟୀ ଯଦି କରୁଛନ୍ତି, ମାସରେ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭଲ ହେବ। ପୂର୍ବ ବ୍ୟବସାୟକୁ ନେଇକି ମଧ୍ୟ ଆପଣଙ୍କର ଖୁସି ରହିବେ। ଆର୍ଥିକ ସ୍ଥିତି ମଜବୁତ କରିବା ସହିତ ଅର୍ଥ ନେଣଦେଣ ବା ନୂତନ ଦ୍ରବ୍ୟ କ୍ରୟ କରିବା ଶୁଭ ଫଳ ରହିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପାଦିତ କରିପାରିବେ। ନିଜର ଚିନ୍ତାଧାରା ଉଚ୍ଚକୋଟୀର ରହିବ, ସମସ୍ତଙ୍କୁ ପ୍ରେରଣା ଦେବେ ଏବଂ ସଫଳ ପ୍ରାପ୍ତି କରିବେ। ମାନସିକ ଶାନ୍ତି ବଜାୟ ରହିବ ଏ ମାସରେ। ବିଶେଷ କରିକିରି ଆପଣଙ୍କର 15 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରନ୍ତୁ। ନୂତନ ଦ୍ରବ୍ୟ କ୍ରୟ କରିବା, ବନ୍ଧୁ ଲାଭ ସହିତ ଦୂରାନ୍ତର ଯାତ୍ରା କରିପାରିବେ। ତୀର୍ଥ କ୍ଷେତ୍ରରେ ଦର୍ଶନ କରିବା ସହିତ ଆଧ୍ୟାତ୍ମିକ ପରିବେଶରେ ଆପଣ ନିୟୋଜିତ ହେବେ। ବିଶେଷ କରି କୌଣସି ଶୁଭ ମାଙ୍ଗଳିକ କର୍ମରେ ଯୋଗଦାନ କରିବେ। ନିଜର ମଧ୍ୟ ଚିନ୍ତାଧାରାରେ ଗୃହ, ଭୂମି ବା ଯଦି ବାକିଆ କାର୍ଯ୍ୟ ଅଛି, ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ, ସଫଳ ପ୍ରାପ୍ତି ପାଇବେ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କ ପାଇଁ ଅନେକ ଶୁଭ ଯୋଗ ରହିଛି। କୌଣସି କ୍ଷେତ୍ରରେ କିଛି ସମସ୍ୟା ଦେଖାଦେଲେ ମଧ୍ୟ ପ୍ରତିକାର ସ୍ୱରୂପ ପ୍ରତ୍ୟହ ସୂର୍ଯ୍ୟ ଦେବଙ୍କୁ ଜଳାର୍ଘ୍ୟ ସମର୍ପଣ କରନ୍ତୁ ଏବଂ ଲକ୍ଷ୍ମୀ ନୃସିଂହଙ୍କର ଆପଣ ସ୍ତୋତ୍ର ପାଠ କରନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କର ଅନେକ ସମସ୍ୟା ଦୂର ହେବା ସହିତ ସମସ୍ତ କ୍ଷେତ୍ରରେ ଆପଣ ଭଲ ସୁ ଆଶୀର୍ବାଦ ପ୍ରାପ୍ତ କରିବେ। ଆଲୋଚନା ବିଷୟବସ୍ତୁ ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।